ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାରଣା, ରୂପକାର ଓ ଭୋଇ ସେବାୟତଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ଦ୍ରୁତ ଗତିରେ ଜାରି ରଖିଛନ୍ତି ନିର୍ମାଣ କାର୍ଯ୍ୟ। ତିନି ରଥର ପାଖାପାଖି 26 ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ବଳକା 16ଟି ଚକଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେପରି ତିନି ରଥର ଆବଶ୍ୟକୀୟ 21 ଗୋଟି ଅଖ ନିର୍ମାଣ ଶେଷ ହୋଇଛି। ଆଗାମୀ ଶୀତଳଷଷ୍ଠୀ ଦିନ ପୂର୍ବରୁ 42 ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଚକ ଓ ଅଖ ସଂଯୋଗ କରାଯିବ। ସେହିପରି ରଥ ଖଳାରେ ଏବେ ଦଣ୍ଡା କାଠ ପକାଯାଇ ଦଣ୍ଡା ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ରଥ ଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ରଥ କାମ ପାଇଁ ସବୁ ଆଗେଇ ଚାଲିଛି। ବର୍ତ୍ତମାନ ସମୟରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? କାରଣ ନିର୍ମାଣ କାର୍ଯ୍ୟ କେମିତି ଚାଲିଛି? ମହାରଣା, ରୂପକାର ଏବଂ ଯେଉଁ ଭୋଇ ସେବାୟତ ରହିଛନ୍ତି ତାଙ୍କର କାମକୁ ଆପଣ କେମିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି? କାମ କ'ଣ ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଅଛୁ ରଥ ଖଳାରେ। ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଉଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିଲା ଏବଂ ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ବାକି ଯେଉଁ ଚକ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି ଏବଂ ଯାହା ସୂଚନା ରହିଛି, ପାଖାପାଖି 26 ଗୋଟି ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି। ଆଉ ବାକି ଯେଉଁ 42 ସମ୍ପୂର୍ଣ୍ଣ, ଯେହେତୁ ତିନି ରଥ ପାଇଁ 42 ଗୋଟି ଚକର ଆବଶ୍ୟକତା ରହିଥାଏ, ତେଣୁ 42 ଗୋଟି ଚକ ମଧ୍ୟରୁ ଯେହେତୁ 26 ଗୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ତେଣୁ ଅନ୍ୟ ଚକ ଗୁଡ଼ିକ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ବର୍ତ୍ତମାନ ଜାରି ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେ ହେଉଛି ଜନ୍ତାଗାଡ଼, ଯେଉଁଠି ଯେଉଁ ଚକର ଯେଉଁ ତୁମ୍ଭ ରହିଛି, ସେ ତୁମ୍ଭରେ ଅର ବାଡ଼େଇବା କାର୍ଯ୍ୟକ୍ରମ କରାଯାଇଥାଏ। ଆପଣ ଦେଖିପାରୁଥିବେ ଯେ ଭୋଇ ସେବକମାନେ ସେ ଅରକୁ ସଂଯୋଗ କରୁଛନ୍ତି। ଏହି ଜନ୍ତାଗାଡ଼ରେ ହିଁ ସମସ୍ତ ଚକର ନିର୍ମାଣ କାର୍ଯ୍ୟ ପ୍ରାଥମିକ ଭାବେ କରାଯାଇଥାଏ। ତେଣୁ ଭୋଇ ସେବକମାନେ ଏହି କାର୍ଯ୍ୟଗୁଡ଼ିକ ବିଶେଷ ଭାବରେ ଅତ୍ୟନ୍ତ ନିଷ୍ଠାପର ଭାବେ କରିଥାନ୍ତି। ତା ସହିତ ମୁଁ ମଧ୍ୟ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲକୁ କହିବି, ସେ ଦେଖାଇବେ ଯେ ଦଣ୍ଡା ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଦଣ୍ଡା କାଠ ଏକ ପ୍ରକାର ରଖା ହୋଇସାରିଛି ଏବଂ ଯେଉଁ ଆବଶ୍ୟକତା ରହିଛି, ଯେଉଁ 21 ଗୋଟି ଅଖ, ସେ ଅଖର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଏଇ ଦଣ୍ଡା ଗୁଡ଼ିକ ରହିଛି, ଏଇ ଦଣ୍ଡା ପାଇଁ ଦଣ୍ଡା କାଠକୁ ବର୍ତ୍ତମାନ ସାଇତିକିରି ରଖାଯାଇଛି, କାରଣ ଚକ ଅଖ ଡେରା ନୀତି ଶେଷ ହେବା ପରେ ଦଣ୍ଡା କାର୍ଯ୍ୟ ଆରମ୍ଭ ହୋଇଥାଏ, ଦଣ୍ଡା ପକାଇବା ପାଇଁକି ବ୍ୟବସ୍ଥା କରାଯାଇଥାଏ। ତେଣୁ ସେଇ କାଠ ଗୁଡ଼ିକ ବର୍ତ୍ତମାନ ରଖାଯାଇଛି। ଏଇ କାଠ ଗୁଡ଼ିକ ରଖାଯିବା ସହିତ ଏହାର ଦଣ୍ଡା ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଯେହେତୁ କାଠର କୌଣସି ଅଭାବ ନାହିଁ ବା ଯେତିକି ମାତ୍ରାରେ କାଠର ଆବଶ୍ୟକତା ଥିଲା, ସେ ସମସ୍ତ କାଠ ଆସି ପହଞ୍ଚି ସାରିଛି। ତେଣୁ ରଥ ଖଳାରେ ବର୍ତ୍ତମାନ ଯେଉଁ ସେବକମାନେ ଅଛନ୍ତି, ଯେଉଁ ମହାରଣା ସେବକମାନେ ଅଛନ୍ତି, ଯେଉଁ ଭୋଇ ସେବକମାନେ ଅଛନ୍ତି ବା ରୂପକାର ସେବକମାନେ ଅଛନ୍ତି, ସେମାନେ ପୁରା କାର୍ଯ୍ୟକୁ ଅତ୍ୟନ୍ତ ନିଷ୍ଠାର ସହିତ ଏବଂ କୋଭିଡ଼ କଟକଣା ମଧ୍ୟରେ, ଆପଣ ଦେଖିପାରୁଥିବେ ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁ ଏହା ଭିତରକୁ କୌଣସି ବାହାର ଲୋକ ଯାଉନାହାନ୍ତି। କେବଳ ସେବକମାନେ ହିଁ, ଯେଉଁ ନିର୍ଦ୍ଧାରିତ ଭାବେ ଯେଉଁମାନେ କାର୍ଯ୍ୟ କରିବା ପାଇଁ ରହିଛି, ସେଇମାନେ ହିଁ କେବଳ କାର୍ଯ୍ୟ କରୁଛନ୍ତି। ମୋଟାମୋଟି ଭାବେ ଆପଣ ଦେଖିପାରୁଥିବେ ଚକ ଯେଉଁ ରହିଛି, ସେ ଚକର ନିର୍ମାଣ କାର୍ଯ୍ୟ ମଧ୍ୟ ଏବେ ବି ଜାରି ରହିଛି, କାରଣ ପାଖାପାଖି 42 ଗୋଟି ଚକର ନିର୍ମାଣର ଆବଶ୍ୟକତା ରହିଛି। ଏବଂ ବିଶେଷ ଭାବରେ କହି ରଖେ, ଏଇ ଯେଉଁ ଗୋଟେ ସୋପାନ ରହିଛି, କାରଣ ରଥ ନିର୍ମାଣର ଯେଉଁ ବ୍ୟବସ୍ଥା ରହିଛି ବା ରଥ ସଂହିତା ଅନୁସାରେ ରଥ ନିର୍ମାଣ କରାଯାଇଥାଏ ବୋଲି ପରିକଳ୍ପନା କରାଯାଇଛି। ତେଣୁ ସେହି ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟରେ ଚକ ଗୁଡ଼ିକର ନିର୍ମାଣ କାର୍ଯ୍ୟ କରାଯାଇଥାଏ। ଚକ ନିର୍ମାଣ ସରିବା ପରେ ରଥ ଉପରେ ରଥର ଦଣ୍ଡା ନିର୍ମାଣ ହୋଇଥାଏ। ଏବଂ ଯେଉଁ ଆମେ କହି ରଖିବା ଯେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଭଉଁରୀ ତିଥି ଦିନ ଚକ ଅଖ ଡେରା ନୀତି କରାଯାଇଥିଲା। ତା ସହିତ ଆଗାମୀ ଯେଉଁ ଶୀତଳ ଷଷ୍ଠୀ ରହିଛି, ସେ ଶୀତଳ ଷଷ୍ଠୀ ପୂର୍ବରୁ ତିନି ରଥର ଚକର ନିର୍ମାଣ କାର୍ଯ୍ୟ ଶେଷ କରାଯିବା ପାଇଁ କି
ଚିତ୍ର ପୁରୀରୁ ଦେଖୁଥିଲେ କିଭଳି ଭାବରେ ରଥ ଖଳା ବର୍ତ୍ତମାନ ସମୟରେ ଚଳଚଞ୍ଚଳ ରହିଛି ଏବଂ ସବୁ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ମହାରଣା, ରୂପକାର, ଭୋଇ ସେବାୟତଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ଦ୍ରୁତ ଗତିରେ ଜାରି ରଖିଛନ୍ତି ନିର୍ମାଣ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।